ମାଛଧରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଉଭୟ ଗୋଷ୍ଠୀର 10ରୁ ଅଧିକ ଜଣ ଗୁରୁତର ଆହତ ହୋଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଝାରକଟା ଗାଁରେ। ପୋଖରୀରେ ମାଛଧରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ପୂର୍ବରୁ ଝାରକଟା ସାନସାହି ଏବଂ ବଡ଼ସାହି ଗାଁରେ ବିବାଦ ଲାଗି ରହିଥିଲା। ଘଟଣାସ୍ଥଳରେ କୃଷ୍ଣପ୍ରସାଦ ଥାନା ପୋଲିସ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା ଜାରି ରଖିଥିବା ଖବର ହେଉଛି। ଜିନୁ ପଲେଇ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିନୁ, ମାଛ ଧରାରୁ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳୁଛି, ଯାହାଦ୍ୱାରା 10 ଜଣ ଆହତ ହୋଇଥିବା କଥା ମଧ୍ୟ କୁହାଯାଉଛି। ତେବେ ମୁଖ୍ୟତଃ କାରଣ କ'ଣ ରହୁଛି ଏବଂ ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି?
ଦେଖନ୍ତୁ ସୌମ୍ୟା, ଆଜି ଯେହେତୁ ସକାଳୁ ସକାଳୁ ଯୋଉ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଝାରକଟା ଗାଁରେ ସକାଳୁ ସକାଳୁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷର ରୂପରେ ଦେଖିବାକୁ ମିଳିଥିଲା, ଯାହା ରକ୍ତାକ୍ତ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। କାହିଁକି ନା ଯୋଉ ଗାଁର ମୁଖ୍ୟ ଯୋଉ ପୋଖରୀ ରହିଛି, ପୋଖରୀରେ ମାଛ ଧରା କେନ୍ଦ୍ରକୁ ଯୋଉ ମାଛ ଧରାକୁ କେନ୍ଦ୍ର କରି ଯେହେତୁ ଏପରି ସଂଘର୍ଷ ଉପୁଜୁଥିବା ଦେଖିବାକୁ ମିଳିଛି। ଯଦି ଆମେ କହିବା, ସେ ଯୋଉ ଝାରକଟା ଗାଁର ସାନ ସାହି ଆଉ ବଡ ସାହି ମଧ୍ୟରେ 2018ରୁ ଏହିପରି ବିବାଦ ଲାଗି ରହିଥିଲା। ଯଦି ଆମେ କହିବା, ଯୋଉ ସାନ ସାହି ରହିଛି, ସାନ ସାହିକୁ କୌଣସି ପ୍ରକାର ଯୋଉ ମାଛ ଦେବାରେ କୌଣସି ପ୍ରକାର ତାଙ୍କୁ ବାରଣ ରହିଥିଲା। ସେଥିପାଇଁ ବୋଲି ଯୋଉ ବଡ ସାହି ଲୋକମାନେ ଯୋଉ ପୋଖରୀରୁ ମାଛ ଧରୁଥିଲେ, ତାକୁ ସାନ ସାହି ଗାଁ ଲୋକମାନେ ବିରୋଧ କରୁଥିଲେ। କାହିଁକି ନା ଏଇ ମାଛ ଯୋଉ ମାଛ ଉତ୍ପାଦିତ ହେଉଛି, ସେ ମାଛରୁ ଭାଗ ଦେବା ପାଇଁ ଯେହେତୁ ସେମାନଙ୍କୁ କୌଣସି ପ୍ରକାର ସେମାନଙ୍କ କଥା, ସାନ ସାହି କଥା ନ ଶୁଣିବାରୁ, ଯେହେତୁ ମାଛ ଧରାକୁ କେନ୍ଦ୍ର କରି ସକାଳୁ ସକାଳୁ ଯେହେତୁ ବଚସା ସୃଷ୍ଟି ହୋଇଥିଲା, ବଚସା ପରେ ଯେହେତୁ ସଂଘର୍ଷର ରୂପ ନେଇଥିଲା, ଯାହା ପୁରା ତାର ଉଗ୍ର ରୂପ ଧାରଣ କରିଛି। ବର୍ତ୍ତମାନ ଘଟଣାସ୍ଥଳରେ କୃଷ୍ଣପ୍ରସାଦ ପୋଲିସ ପହଞ୍ଚି ଯେହେତୁ ଲୋକମାନଙ୍କୁ ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା ପରେ ଯେହେତୁ ଏବେ ଯୋଉ ସଂଘର୍ଷ ନିୟନ୍ତ୍ରଣକୁ ଆସିଛି, ବର୍ତ୍ତମାନ ପୁରୀ ଏସଡିପିଓ ପହଞ୍ଚିଛନ୍ତି ଏବଂ ବୁଝାସୁଝା ଜାରି ରଖିଛନ୍ତି। କିନ୍ତୁ ପରିସ୍ଥିତି ବର୍ତ୍ତମାନ ଯେହେତୁ ଉତ୍ତ୍ୟକ୍ତ ରହିଛି, ନିଶ୍ଚୟ ସେଇ ସ୍ଥାନରେ ପୋଲିସ ପ୍ରଶାସନ ତୀକ୍ଷ୍ଣ ନଜର ରଖିବା ଆବଶ୍ୟକତା ରହିଛି। ସୌମ୍ୟା।
ନିହାତି ରୂପେ ବହୁତ ଧନ୍ୟବାଦ ଜିନୁ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜିନୁ ପଲାଇ।